ପଦା କରିଦେଲ ଜଙ୍ଗଲ, ଏବେ ସମ୍ଭାଳ। ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ଏବେ ହାତୀ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାର ସହର ମଧ୍ୟସ୍ଥଳରେ ରହିଥିବା ସର୍ବପୁରାତନ ବିଦ୍ୟାଳୟ ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ହଠାତ୍ ତିନୋଟି ହାତୀ ରାତି 3 ଘଣ୍ଟା ସମୟରେ ସହରରେ ପଶିଥିବା ସୂଚନା ସହରବାସୀଙ୍କୁ ଆତଙ୍କିତ କରିବା ସହ କୌତୂହଳ ସୃଷ୍ଟି କରିଛି। ପ୍ରାତଃ ସମୟରେ ହଠାତ୍ ଏହି ଖବର ସୋସିଆଲ ମିଡିଆରେ ଚାରିଆଡ଼େ ଘୁରି ବୁଲିବା ପରେ ଶହ ଶହ ଲୋକ ହାତୀ ଦେଖିବା ପାଇଁ ମହାରାଜ କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ନିକଟରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପକ୍ଷରୁ ଜରୁରୀକାଳୀନ ପଦକ୍ଷେପ ଭିତ୍ତିରେ ଉଭୟ ହାତୀ ଓ ସାଧାରଣ ଧନଜୀବନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଦ୍ୟାଳୟ ପରିସର ଏବଂ ପାରିପାର୍ଶ୍ୱିକ ଅଞ୍ଚଳରେ ବନ ବିଭାଗ କର୍ମଚାରୀଙ୍କୁ ମୁତୟନ କରାଯିବା ସହିତ ହାତୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ସୂଚନା ମିଳିଛି। ତେବେ ହାତୀମାନଙ୍କୁ କିଭଳି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦିଆଯାଇପାରିବ, ସେ ନେଇ ଚେଷ୍ଟା ଜାରି ରହିଛି। ଅଞ୍ଚଳ ସାଧାରଣ ବାସିନ୍ଦାଙ୍କ କହିବା ଅନୁଯାୟୀ, ମକର ପର୍ବ ସମୟର ପିଠାପଣା ଓ ହାଣ୍ଡିଆ ବାସ୍ନା ପାଇଁ ହାତୀଗୁଡ଼ିକ କେବଳ ଖାଦ୍ୟ ଖାଇବା ଉଦ୍ଦେଶ୍ୟରେ ବାଟବଣା ହୋଇ ସହର ଭିତରେ ପଶିଥାଇପାରନ୍ତି। କିନ୍ତୁ ବିକାଶ ନା ପ୍ରଶାସନ ଓ ଜନସାଧାରଣଙ୍କ ପକ୍ଷରୁ କରାଯାଉଥିବା ଅବାଧ ଜଙ୍ଗଲ କ୍ଷୟରୁ ଭୋକିଲା ହାତୀପଲ ଜନବସତି ମୁହାଁ ହେଉଥିବା ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।